ବିବେକ,
ରୁହ ମମି। ଆ ମାମା।
ବିବେକ, ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକି ନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
ମତେ ଡରାଇବା ବନ୍ଦ କର ସୁନୟନା, ବନ୍ଦ କର।
ମମି,
ଘୃଣା, ମୁଁ ତତେ କେବଳ ଘୃଣା କରୁଛି ସୁନୟନା, ତତେ ଘୃଣା କରୁଛି, ତୋ ନାଁକୁ ଘୃଣା କରୁଛି, ଏମିତିକି ତୋ ଅସ୍ତିତ୍ୱକୁ ବି ଘୃଣା କରୁଛି। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ମମି ପ୍ଲିଜ, ପ୍ଲିଜ ମମି, ହାତ ଛାଡ଼, ଛାଡ଼।
ତୁ ଏସବୁ କ'ଣ କରୁଛୁ ବିବେକ? ତୁ ତୋ ମମିଙ୍କ ଭୁଲର ଦଣ୍ଡ ତୁ ତୋ ନିଜକୁ ଏ ପରିବାରକୁ କାହିଁକି ଦଉଛୁ? ଆରେ ଯିଏ ଭୁଲ କରୁଛି ଏ ଦଣ୍ଡ ତାକୁ ମିଳିବ, ଆଉ ସେଥିପାଇଁ ଏ ଘରୁ ତୁ ନୁହଁ ବୁଲବୁଲ ଦେବୀ ଯିବେ।
ହଁ ବିବେକ, ତୁ ଏମିତି ଜିଦି କରିବା ଠିକ ନୁହଁ ବାବା।
ସବୁବେଳେ ଦୋଷୀ ଦଣ୍ଡ ପାଏ ବିବେକ, ହେଲେ ତୁ ନିର୍ଦ୍ଦୋଷ ହେଇକି କାହିଁକି ନିଜକୁ ଦଣ୍ଡ ଦଉଛୁ?
ପ୍ଲିଜ ବିବେକ, ତୁ ଆମ ସମସ୍ତଙ୍କୁ ଛାଡ଼ିକି ଯାଆନି।
ହଁ ବିବେକ, ସୁନୟନା ଆଉ ଗୁଡ଼ିଆକୁ କେବଳ ବୁଲବୁଲ ଘୃଣା କରେ, ଆମେ ତ କେହି ଘୃଣା କରୁନୁ ନା। ତୁ ଜଣକ ପାଇଁ ପୁରା ପରିବାରଟାକୁ କଷ୍ଟ ଦେବାକୁ କାହିଁକି ଚାହୁଁଛୁ? କଣ ପାଇଁ ବାବା? ତମ ତିନି ଜଣଙ୍କ ବିନା ଆମେ କେମିତି ବଞ୍ଚିବୁ?
ହଁ ବିବେକ ବାବୁ, ସମସ୍ତେ ଠିକ କହୁଛନ୍ତି। ସମସ୍ତଙ୍କ କଥା ମାନି ରହିଯାଅ।
ମୁଁ ମାନୁଛି ସୁନୟନା, ମମିଙ୍କୁ ଛାଡ଼ିଦେଲେ ତମେ ସମସ୍ତଙ୍କ ନଜରରେ ଗୋଟେ ସୁନା ଝିଅ। ତମେ ତମ କର୍ତ୍ତବ୍ୟ ବହୁତ ଭଲ ଭାବରେ ନିଭେଇଛ, ଗୋଟେ ବୋହୂ ଭାବରେ, ଗୋଟେ ସ୍ତ୍ରୀ ଭାବରେ, ଗୋଟେ ମା ଭାବରେ। ତମେ ତମ କର୍ତ୍ତବ୍ୟରେ ଟିକେ ହେଲେ ହେଳା କରିନ। ତମର ସବୁ କାମ ସରିଯାଇଛି, ଏବେ ମୋ ପାଳି, ମତେ ମୋ କାମ କରିବାକୁ ଦିଅ। ମତେ ଆଜି ଯେମିତି ଫିଲ୍ ହଉଛି ନା, ଯେମିତି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ଠିକରେ ପାଳନ କରୁଛି। ମତେ ତ ଆଜି ଏମିତି ଫିଲ୍ ହଉଛି ଯେମିତି ନା ଗୋଟେ ପୁଅର କର୍ତ୍ତବ୍ୟ, ନା ଗୋଟେ ସ୍ୱାମୀର କର୍ତ୍ତବ୍ୟ, ନା ଗୋଟେ ବାପର କର୍ତ୍ତବ୍ୟ ମୁଁ ପାଳନ କରିପାରିଛି। କିନ୍ତୁ ଆଜି ମୋ ସ୍ତ୍ରୀଙ୍କର ଆତ୍ମସମ୍ମାନ ପାଇଁ ମୁଁ ମୋ ସ୍ୱାମୀର ହବାର କର୍ତ୍ତବ୍ୟକୁ ଭଲ ଭାବରେ ନିଭେଇବି।